ମୋ ନାଁ ଡାକନା ଲିଟୁ ମୃତ୍ୟୁଞ୍ଜୟ ସାମନ୍ତରାୟ। ତ ଯାଜପୁରରୁ ମୁଁ ଆସିଥିଲି। ନଥିଲି, ଅଲଗା ଦୋକାନରେ ଯାଇ କରୁଥିଲି। ଭାବିଲି ଯେ ନିଜେ କରିବି, ନିଜେ ଗୋଟେ କିଛି କରିବି। ପର ଉପରେ ଧର ସେ ଆଜି କୁଆଡ଼େ ପଳାଇଥିବ, ଠିକ୍ ଟାଇମ୍ରେ ଡେଲିଭରି ଦେଇପାରୁନଥିବ। ସେଥିପାଇଁ ଭାବିଲି ଯେ ମୁଁ ନିଜେ ଶିଖିକି ନିଜେ କିଛି କରିବି। ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଦୀପ ସାର୍, ଲିଟୁ ସାର୍ ଆଉ ଆମର ଟୁଲୁ ସାର୍ ଅଛନ୍ତି। ସେମାନେ ଏମିତି ଯେ ପ୍ରାକ୍ଟିକାଲଟା ଏତେ ଇଏରେ ଶିଖେଇବେ ଯେ 5 ଦିନରେ ଆଇସି ରିବଲ୍ ଆଉ ଆଇସିର କେମିତି ଟ୍ରେସ୍ କରିବା, ସେସବୁ ଜିନିଷ ଶିଖିବା। ତ 5 ଦିନ ଭିତରେ ବହୁତ କଷ୍ଟ କରି ସେମାନେ ଶିଖାଉଛନ୍ତି, ଯେଉଁଟାକୁ ମାନେ main part of head the mobile, ମାନେ ମୋବାଇଲର ମୁଣ୍ଡଟାକୁ ଆମେ ଧରିଦେଲା ମାନେ ହାତ ଗୋଡ଼ ସେମିତି କିଛି କରିପାରିବୁ। ଗୋଟେ ଡକ୍ଟର ଯେମିତି ଗୋଟେ ମାନେ ବ୍ରେନ୍ ଅପରେସନ୍ କରିଛି, ମାନେ ସେ ସବୁ ଅପରେସନ୍ ପାଇଁ ତ ରେଡ଼ି, ସେ ସବୁ ଅପରେସନ୍ ବିଷୟରେ କିଛି କହିପାରିବ। ଆଉ କମ୍ବୋ, ଚାର୍ଜିଂ ପିନ୍ ଏସବୁ ତ ମାଇନର ହେଇଗଲାଣି। ଦ ଆଇସ୍ ଲେଭେଲ୍ କାମ, the best institute of Bhubaneswar.
Sambalpur ରହିଛି ରବୀନ୍ଦ୍ର ପାତ୍ର। ମୋତେ ତ ବଢ଼ିଆ ଲାଗୁଛି। ମୁଁ ଯେଉଁଟା ବି ଚାହୁଁଛି ପଢ଼ିପାରିଲି। ତାପରେ ପ୍ରାକ୍ଟିକାଲ ବି ଆପଣ ହାତ ଧରେଇକିରି ପୁରା ଶିଖେଇଲେ। ତାପରେ ଏବେ ଥିଓରି ଚାଲିଛି, ଟ୍ରେସିଂ ବି ଜାଣିଲୁଣି। ଆଇସି ରିବଲ୍ କଲୁ। ଆଜି ନିଜ ଫୋନରେ ଗୋଟେ କମ୍ବୋ ଆଣିକି ଭାଙ୍ଗି ଯାଇଛି।
କମ୍ବୋ ଆମର ଭାଇ ଭାଇ କମ୍ବୋ ନିଜେ ବି ଯାଇକି ବାପୁଛନ୍ତି। କିନ୍ତୁ ତମର ଜୋସ୍ ମାନେ ତମେ ଖୋଲି ସାରିଲଣି, ନାଇଁ କି?
ହଁ ସାର୍।
ଭାଙ୍ଗିଲେ ଭାଙ୍ଗିବ, ନାଇଁ କି?
ହଁ ସାର୍।
ଏଇଟା ଆରାମସେ, ଏଇଟା ଗୋଟେ ବଡ଼ ଜିନିଷ କି ରବୀନ୍ଦ୍ର ଭାଇ?
ନାଇଁ,
ଆରାମ ବଡ଼ ଜିନିଷ ନୁହେଁ, କିନ୍ତୁ ଆଇସ୍ କାମ ବଡ଼ ଜିନିଷ, ନାଇଁ କି?
ହଁ ସାର୍।
ଟ୍ରେସିଂଟା ବଡ଼ ଜିନିଷ, ଫଲ୍ଟଟା ଫାଇଣ୍ଡିଂ ବଡ଼ ଜିନିଷ, ନାଇଁ କି?
ଟ୍ରେସିଂଟା
ବାକି କମ୍ବୋ ଚାର୍ଜିଂ ବି ବଡ଼ ଜିନିଷ ନୁହେଁ, ନାଇଁ କି?
ସାର୍, ମୁଇଁ କଳାହାଣ୍ଡିରୁ ଆସିଥିଲି।
ନାଁଟା ବଡ଼ ଭାଇ?
ଡମ୍ବେଶ୍ୱର ରାଉତ।
ଡମରୁ ଭାଇ।
ଆଇସି ବି ରିଭଲ୍ଭ କରିସାରିଛି ଦୁଇ ତିନି ଥର। ଆଉ ଏବେ ଆମର ଥିଓରି ବି ଭଲ ଦେଉଛନ୍ତି ସାର୍ ମାନେ ଏଇଠି। ଆଉ ଟ୍ରେସିଂ ବି ଶିଖାଉଥିଲେ ଆଜି ବି କିଛି।
ଓକେ, ଟ୍ରେସିଂ ଆମେ ଦେଖିଲେ।
ହଁ, ଆଜି ଜମ୍ପର ପ୍ରାକ୍ଟିସ୍ କରୁଛୁ ସାର୍।
ଜମ୍ପର ପ୍ରାକ୍ଟିସ୍ କରୁଛନ୍ତି।
ବହୁତ ଭଲ ଅଛି ଆଜ୍ଞା, ଏଇନା ବହୁତ ବଢ଼ିଆ ଶିଖଉଛନ୍। ଯେଉଁମାନେ ଆସବା ଲାଗି ଚାହୁଁଛନ୍, ଆସନ୍, ଏଇନା ଶିଖନ୍। ସାର୍ ମାନେ ବହୁତ ବଢ଼ିଆ ଶିଖଉଛନ୍।
ଓକେ, ତ ପ୍ରଥମରୁ ଟିକେ କ'ଣ ଆଇସ୍ କାମ ଚାଲିଛି ମୁଣ୍ଡରେ ଟିକେ ଥିଲା, ନାଇଁ କି?
ଆଜ୍ଞା।
ଆମେ ଏବେ ଜାଣିପାରୁଛନ୍ତି ଯେ ଆଇସ୍ କାମ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ନାଇଁ କି?
ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ।
କମ୍ବୋ ଚାର୍ଜିଂ ପିନ୍ ତ ଭାଇ କରୁଛନ୍ତି, ଆମର ଭାଇମାନେ ବି କରୁଛନ୍ତି, ନାଇଁ କି?
ଆଜ୍ଞା।
ତ ଏଇଟା ବଡ଼ କାମ କି?
ଆମେ ଭାବିନଥିଲୁ ଏମିତି ଶିଖା ହୁଏ ବୋଲି ଏଠି। ପୁରା ହାତ ଧରାଇକି ସାର୍ ପୁରା ମିଶିବେ, ସାର୍ ପୁରା ଶିଖେଇବେ, ଆରାମସେ ବସିବେ ପାଖରେ।
ଓକେ। ତ ନମସ୍କାର, ବର୍ତ୍ତମାନ ଚାଲିଛି ଆମର ଜୁଲାଇ 15 ବ୍ୟାଚ୍। ଆଉ ଆପଣମାନେ ଜାଣିଥିବେ ଯେ ଆମେ ପ୍ରଥମେ ପ୍ରାକ୍ଟିକାଲ ଦେଉ, ଆଉ ଏବେ ଆମର 10ରୁ 12 ଦିନ ହେଇଗଲାଣି। 10ରୁ 12 ଦିନର ଗୋଟେ 10 ଡେଜ୍ର ଫିଡ଼ବ୍ୟାକ୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼େ। ତ ଆଜି ଆମେ ପଚାରିବା ତାଙ୍କୁ ଆମେ କେଉଁ ଭଳିଆ କେମିତି ଟ୍ରେନିଂ ଦେଇଛୁ ଆଉ ତାଙ୍କର ଫିଡ଼ବ୍ୟାକ୍ ନେବା, ଆଉ ସେ କ'ଣ କ'ଣ ଶିଖିପାରିଛନ୍ତି। ତ ଆମେ ତ ବେଷ୍ଟ ଦେବାକୁ ଟ୍ରାଏ କରୁଛୁ। ପ୍ରଥମେ ପ୍ରାକ୍ଟିକାଲ ଦେଇଛୁ, ତାପରେ ଥିଓରି ବି ଚାଲିଛି। ବାକି ତାଙ୍କର ଫିଡ଼ବ୍ୟାକ୍ ଆମେ ପଚାରିବା ସେ କେମିତି କ'ଣ ଶିଖିଲେ। ତ ପ୍ରଥମେ ଆମ ପାଖରେ ଜଣେ ଭାଇ ଅଛନ୍ତି, କେଉଁଠୁ ଆସିଥିଲେ ତାଙ୍କୁ ପଚାରିବା। ଭାଇ, କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ନାଁଟା ହେଉଛି ଜଗନ୍ନାଥ ଦଳେ, ଗଜପତି ଜିଲ୍ଲାରୁ ଆସିଥିଲି।
ଓକେ, ଜଗନ୍ନାଥ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲି।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ଏଇ ଆମର 18 ତାରିଖରୁ ଷ୍ଟାର୍ଟ ହେଇଥିଲା, ଆଜି ହେଇଗଲାଣି 2 ତାରିଖ। ତ ଆଜି ପର୍ଯ୍ୟନ୍ତ ସଫର ଆମ ସହିତ କେମିତି ଅଛି?
ସଫର ଆଜ୍ଞା ବହୁତ ବଢ଼ିଆ ଅଛି।
ଓକେ, ଆମେ ଏଠି ହ୍ୟାଣ୍ଡ ସ୍କିଲ୍ ତମେ ପ୍ରଥମେ ବ୍ଲୋୟର ଧରି ଜାଣିନଥିଲ, ଆଇରନ୍ ଧରି ଜାଣିନଥିଲ, ନାଇଁ କି? ମାଇକ୍ରୋସ୍କୋପ୍ କେମିତି ୟୁଜ୍ କରାଯାଏ ଜାଣିନଥିଲ। ତ ଏବେ ଆମ ସହିତ ଯେମିତି ମାଇକ୍ରୋସ୍କୋପ୍ ୟୁଜ୍ କରିବା ଜାଣିହେଲଣି? ଆଇସି କରିସାରିଲଣି? ପାୱାର ଆଇସି?
ପାୱାର ଆଇସି କରିସାରିଲିଣି।
ହଁ, ଅନ୍ ଫୋନ୍ ହେଇଛି, ହେଇନି?
ହଁ, on phone ହେଇଛି।
ହେଇଛି। ତ ଆମ ସହିତ ଏଇ ଯେଉଁ ଆମର ତମକୁ ଲାଗୁଛି ଯେ ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରଥମେ ଆମେ ଫୋକସ୍ କରିଥିଲେ ବା ଲାଗୁଛି ଯେ ତମେ କିଛି ମାର୍କେଟରେ କାମ କରିପାରିବ ବୋଲି?
ହଁ, ନିଶ୍ଚୟ କରିପାରିବି।
ଆଇସି ଲେଭେଲ୍ କାମ ଆମେ କରିଛନ୍ତି?
ଆଜ୍ଞା, କରିଛନ୍ତି।
ଓକେ, ତ ପ୍ରଥମେ ଆମର ସେ ଯେଉଁ 10-12 ଦିନ ସଫର କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆଉ ତମ ଆମ ସହିତ ଫିଡ଼ବ୍ୟାକ୍ କ'ଣ ଦେବେ?
ବହୁତ ବଢ଼ିଆ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଭିଜିଟ୍ ଆଜ୍ଞା।
ଆସିପାରିବେ ନା? ଆଉ ଯେଉଁ ଏକ୍ସପେକ୍ଟ ନେଇକି ଆସିଥିଲ ସେ ଲାଗୁଛି ସେ ସବୁ ଫୁଲଫିଲ୍ ହେଲା ବୋଲି?
ହଁ।
ଓକେ।
ହେଇଗଲା।
ଆଚ୍ଛା, ପ୍ରାକ୍ଟିକାଲ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛନ୍ତି, ତ ପ୍ରାକ୍ଟିକାଲ ହେଲା?
ହଁ ସାର୍, ହେଲା।
ହେଲା। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଆସିବେ।
କେଉଁଠୁ ଆସିଥିଲ?
ଗଜପତି ଜିଲ୍ଲାରୁ ଆସିଥିଲି।
ଗଞ୍ଜାମ ଗଜପତି, ନାଇଁ? ଆଚ୍ଛା, ଠିକ୍ ଅଛି, thank you. ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେଉଁଠୁ ଆସିଥିଲେ, ନାଁ କ'ଣ ପଚାରିବା। ଭାଇ, କେଉଁଠୁ ଆସିଥିଲେ, ନାଁଟା କ'ଣ?
ନୟାପଲ୍ଲୀରୁ।
ନୟାପଲ୍ଲୀ ଆସିଥିଲେ। ଭାଇ, ନାଁଟା?
ସଞ୍ଜୟ ନାୟକ।
ସଞ୍ଜୟ ନାୟକ।
ଆଜ୍ଞା।
ସଞ୍ଜୟ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ଥିଲେ। କ'ଣ ଆମ ସହିତ ସଫର କେମିତି କହିବେ, 10-12 ଦିନ ସଫର?
ବହୁତ ଭଲ।
ଓକେ।
ଆଜ୍ଞା।
ଓକେ, ଏବେ ଆମେ ହ୍ୟାଣ୍ଡ ସ୍କିଲ୍ ଉପରେ ବେସିକାଲି ଫୋକସ୍ କରୁଛନ୍ତି। ହ୍ୟାଣ୍ଡ ସ୍କିଲ୍ ଭଲ ହେଲା?
ଆଜ୍ଞା।
ଆଇସି ଆମେ କାମ କରିଛନ୍ତି?
ଆଇସି, CPU, EMC।
ହେଇଗଲାଣି?
ଆଜ୍ଞା।
ଓକେ, ନର୍ଭସ୍ ଅଛ ନା କ'ଣ?
ଆଜ୍ଞା, ଟିକେ ଅଛି।
ଆଚ୍ଛା, ଏବେ ବି ଆଇସ୍ କାମ ଚାଲିଛି, ନାଇଁ କି?
ଆଜ୍ଞା।
ଆଚ୍ଛା, ଆମର ଏଠି ଟାଇମିଂ କ'ଣ ରହୁଛି?
କେଟାରୁ କେଟା କ୍ଲାସ୍ ହେଉଛି?
10ଟାରୁ 6ଟା, ସନ୍ଧ୍ୟା 6।
ରବିବାର କ୍ଲାସ୍ ହେଉଛି ନା ଛୁଟି ରହୁଛି?
ସବୁବେଳେ, ସବୁବେଳେ।
ସବୁବେଳେ କ୍ଲାସ୍ ହେଉଛି, ନାଇଁ କି? ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଲୋକାଲ ଅଛ, ନାଇଁ କି?
ଆଜ୍ଞା।
ତ କ'ଣ କହିବ, ତ ଆମ ସହିତ ଫିଡ଼ବ୍ୟାକ୍ ଭଲ ଅଛି?
ଆଜ୍ଞା, ବହୁତ ଭଲ।
ପ୍ଲାନିଂ କ'ଣ ଅଛି ଏଠୁ ଶିଖି ସାରିଲା ପରେ?
ଦୋକାନ ଦେବି ଆଉ।
ଦୋକାନ ଦେବେ? କୋଉଠି?
ଭୁବନେଶ୍ୱରରେ ନୟାପଲ୍ଲୀରେ।
ନୟାପଲ୍ଲୀ ଦୋକାନ ଦେବେ, ନାଇଁ କି? ଓକେ, ଠିକ୍ ଅଛି। ଆଇସ୍ କାମ ଆମେ କଲେଣି?
ଆଜ୍ଞା।
ଅନ୍ ଫୋନ୍ ହେଇଛି ତ?
ଆଜ୍ଞା।
ଓକେ, ଠିକ୍ ଅଛି। ନେକ୍ସଟ ଟାଇମ୍ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠି ଆସିଥିଲେ, ନାଁ କ'ଣ ପଚାରିବା।
କଳିଙ୍ଗରୁ ଆସିଥିଲି ସାର୍। ମୋ ନାଁ ହେଉଛି ଶ୍ରୀତମ କୁମାର ସାହୁ।
ପ୍ରୀତମ ଭାଇ?
ଶ୍ରୀତମ କୁମାର।
ଶ୍ରୀତମ ଭାଇ କଳିଙ୍ଗନଗର ଆସିଥିଲେ, ଭୁବନେଶ୍ୱର ଲୋକାଲ ଥିଲେ। ତ ଆମ ସହିତ ସଫର କେମିତି କ'ଣ ଥିଲା? ତମେ ତ ମାଇକ୍ରୋସ୍କୋପ୍ ଧରଣା ଜାଣିନଥିଲ। ତ ପ୍ରଥମେ ଦେଖା ହେଇଥିଲା ଆମର ପ୍ରଦୀପ ସାର୍ଙ୍କ ସହିତ। ପ୍ରଦୀପ ସାର୍ ତମକୁ ମାଇକ୍ରୋସ୍କୋପ୍, ଲୋୟର, ଆଇରନ୍ କେମିତି କେମିତି ସବୁ ୟୁଜ୍ କରାହୁଏ ଦେଖେଇଲେ। ଆଉ ତାପରେ ତମେ ଆଇସ୍ କାମ କଲ। ଗୋଟେ ଫ୍ରେସର ପିଲା ଆଇସ୍ କାମ କରିବା କେତେ ବଡ଼ କଥା, ନାଇଁ କି? ନାଇଁ କି? ଆଉ ବାକି ନର୍ମାଲ ଚାର୍ଜିଂ ପିନ୍, କମ୍ବୋ ଇଏ ତ ସମସ୍ତେ କରୁଛନ୍ତି, ନାଇଁ କି? ମାମୁଁ କିଛି ହଟକେ କରିବାକୁ ପଡ଼ିବ। ତ ଆମେ ଏବେ ଏଠି ଆଇସ୍ କାମ ଅନ୍ ଫୋନ୍ କଲେଣି?
ଆଜ୍ଞା, ବହୁତ କଲେଣି, ତିନିଟା ଖଣ୍ଡେ କଲେଣି।
ତିନିଟା କରିସାରିଲଣି, ନାଇଁ? ତ ଆମର ଏଠି ଟାଇମିଂ କ'ଣ କ'ଣ ରହୁଛି?
ସକାଳ 10ଟାରୁ ସନ୍ଧ୍ୟା 6ଟା।
ସଫିସିଏଣ୍ଟ ସମୟ ଦିଆହେଉଛି?
ଆଜ୍ଞା ସାର୍।
ଆଚ୍ଛା, ତମେ ତ ମୋବାଇଲ ଲାଇନରେ ଫ୍ରେସର ଥିଲ, କିଛି ଜାଣିନ, ଫିର୍ ବି କ'ଣ କହିବ ଆମ ସହିତ ସଫର? ଆମେ ତ ଦେଇଛୁ, ଆମ ସହିତ ସଫର କେମିତି ଥିଲା 10-12 ଦିନର?
ସାର୍, ବହୁତ ଭଲ ଥିଲା। ଆମେ ଭାବିନଥିଲୁ ଏମିତି ଶିଖା ହୁଏ ବୋଲି ଏଠି। ପୁରା ହାତ ଧରାଇକି ସାର୍ ପୁରା ମିଶିବେ, ସାର୍ ପୁରା ଶିଖେଇବେ, ଆରାମସେ ବସିବେ ପାଖରେ।
ଓକେ, ତ ଖୁସି ଅଛ?
ବହୁତ ଭଲ ଅଛି। ଆଜ୍ଞା ସାର୍।
ବାକି ଆଗକୁ ଆମେ ଫିଡ଼ବ୍ୟାକ୍ ନେବା, କାରଣ ଆମେ ଯେଉଁ ଫିଡ଼ବ୍ୟାକ୍ଟା ନେଉ, ଆମେ ଟ୍ରେନିଂ ଦେଲା ପରେ ଫିଡ଼ବ୍ୟାକ୍ ନାହିଁ। ଏମିତି ରଠ କରିକି ଆମେ ଯେମିତି ପ୍ରଥମ ଥୋରି ନା ଆମେ ଜାଣିପାରିବା, ତମେ କେମିତି ଆମକୁ ଜଜ୍ କରିପାରିବ କି? ତ 10-12 ଦିନ ସଫର ଯେତେବେଳେ ତମେ ଆମ ସହିତ ବିତେଇଲ, ତ କେମିତି ଲାଗିଲା? ତମେ ବି ଆରାମସେ ଫିଡ଼ବ୍ୟାକ୍ ଦେଇପାରିବ, ନାଇଁ କି? 2 ଦିନରେ 3 ଦିନରେ ଥୋଡ଼ି ଫିଡ଼ବ୍ୟାକ୍ ନେଲେ ବି କିଛି ଲାଭ ନାହିଁ, ନାଇଁ କି? ତ ନେକ୍ସଟ ଟାଇମ୍ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ବଡ଼ ଭାଇ?
ସାର୍, ମୁଇଁ କଳାହାଣ୍ଡିରୁ ଆସିଥିଲି।
ନାଁଟା ବଡ଼ ଭାଇ?
ଡମ୍ବେଶ୍ୱର ରାଉତ।
ଡମରୁ ଭାଇ ଫ୍ରେସର ଥିଲେ?
ଫ୍ରେସର ଥିଲେ ଆଜ୍ଞା।
ଫ୍ରେସର ଥିଲେ। ତ ଫ୍ରେସର ଥିଲେ, ବହୁତ ଗୁଡ଼ିଏ କ'ଣ ଆଇସି କାମ କରେଇ ଦେଉଛନ୍ତି ଏତେ, ନାଇଁ କି? ପ୍ରଥମେ ଗୋଟେ ଇଏ ଥିଲା, ନାଇଁ କି?
ହଁ ସାର୍।
ତ ଏବେ କ'ଣ କହିବେ?
ସାର୍, ଏବେ ତ ବହୁତ, ମୁଁ ଏବେ ଆଇସି ବି ରିଭଲ୍ଭ କରିସାରିଛି ଦୁଇ ତିନି ଥର।
ହଁ ହଁ
ଆଉ ଏବେ ଆମର ଥିଓରି ବି ଭଲ ଦେଉଛନ୍ତି ସାର୍ ମାନେ ଏଇଠି।
ଓକେ ଓକେ
ଆଉ ଟ୍ରେସିଂ ବି ଶିଖାଉଥିଲେ ଆଜି ବି କିଛି।
ଓକେ, ଟ୍ରେସିଂ ଆମେ ଦେଖିଲେ।
ହଁ, ଆଜି ଜମ୍ପର ପ୍ରାକ୍ଟିସ୍ କରୁଛୁ ସାର୍।
ଜମ୍ପର ପ୍ରାକ୍ଟିସ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା ଡମରୁ ଭାଇ, ଯାହା ସବୁ ଏକ୍ସପେକ୍ଟ ନେଇକି ଆସିଥିଲେ, ଫୋନ୍ ଲାଇନ୍ ତ କିଛି ଜାଣିନଥିଲେ, ନାଇଁ କି?
ଆଜ୍ଞା, କିଛି।
ତ ଏବେ ଆମ ସହିତ ସଫର କ'ଣ କହିବେ, କେମିତି ଅଛି?
ବହୁତ ଭଲ ଅଛି ଆଜ୍ଞା। ଏଇନା ବହୁତ ବଢ଼ିଆ ଶିଖଉଛନ୍। ଯେଉଁମାନେ ଆସବା ଲାଗି ଚାହୁଁଛନ୍, ଆସନ୍, ଏଇନା ଶିଖନ୍। ସାର୍ ମାନେ ବହୁତ ବଢ଼ିଆ ଶିଖଉଛନ୍।
ଓକେ, ତ ପ୍ରଥମରୁ ଟିକେ କ'ଣ ଆଇସ୍ କାମ ଚାଲିଛି ମୁଣ୍ଡରେ ଟିକେ ଥିଲା, ନାଇଁ କି?
ଆଜ୍ଞା।
ଆମେ ଏବେ ଜାଣିପାରୁଛନ୍ତି ଯେ ଆଇସ୍ କାମ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ନାଇଁ କି?
ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ।
ବାକିରେ କମ୍ବୋ, ଚାର୍ଜିଂ ପିନ୍ ତ ଭାଇ କରୁଛନ୍ତି, ଆମର ଭାଇମାନେ ବି କରୁଛନ୍ତି, ନାଇଁ କି?
ଆଜ୍ଞା।
ତ ଏଇଟା ବଡ଼ କାମ କି ଏଇଟା?
ଏଇଟା ତ ଛୋଟ କାମ।
ଘରେ ବି ଆରାମସେ କରିପାରିବେ, ନାଇଁ କି? କମ୍ବୋ, ନାଇଁ କି?
ଆରାମସେ କରିପାରିବେ, ସାର୍।
ଏ କଷ୍ଟ ନାହିଁ। ଆମର ବଡ଼ ଭାଇ ଖୋଲି ସାରିଲେଣି, ନାଇଁ?
ଆଜ୍ଞା।
କମ୍ବୋ ପକେଇ ସାରିଲେଣି।
ଆଜ୍ଞା।
ତ କମ୍ବୋରେ ଗୋଟେ ବଡ଼ ଜିନିଷ?
ନା, କମ୍ବୋ ବହୁତ ବଡ଼।
ଆଉ ବେକାର ଆମେ ଗୋଟେ ଭୁବନେଶ୍ୱର ଆସିଛନ୍ତି କମ୍ବୋ ଶିଖିବା ପାଇଁ?
ନା, ଆଇସି କାମ ବହୁତ ବଡ଼ ସାର୍।
ନାଇଁ କି? ଶିଖିଲେ, ଆମେ ଟ୍ରେସିଂ ଜାଣିଲେ, ତାପରେ କମ୍ବୋ, ଚାର୍ଜିଂ ପିନ୍ ଆରାମସେ କରିବା। କିଛି ନହେଲେ ଦେଖ, ସବୁ ଜିନିଷ ତ କହିପାରିବେନି, ଭାଙ୍ଗିଲେ ଶିଖିବା। ଛୋଟ ଛୁଆଟେ ଯେତେବେଳେ ଚାଲୁଛି, ସେ ପଡୁଛି, ତାପରେ ଚାଲୁଛି। ଯେ ପର୍ଯ୍ୟନ୍ତ ଆମେ ନ ଭାଙ୍ଗିଛନ୍ତି, ଥୋଡ଼ି ନା ହବ।
ନା।
ଆଇସ୍ କାମ କରିବାର ମେନ୍ ଜିନିଷ ହେଲା ଆମ ଡରଟା ଛାଡ଼ିବ ଅନ୍ ବୋର୍ଡ, ନାଇଁ କି?
ଆଜ୍ଞା।
ଓକେ, ଆମେ କେତେ ସମୟ ପ୍ରାକ୍ଟିକାଲ ଦଉଛନ୍ତି ଡମରୁ ଭାଇ?
ଆଜ୍ଞା, 10ଟାରୁ ହେଉଛି ଆମର 6ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି।
ପ୍ରାକ୍ଟିକାଲ ହେଉଛି?
ଆଜ୍ଞା।
ପ୍ରଥମେ ପ୍ରାକ୍ଟିକାଲ କଲେ, ତାପରେ ଥିଓରି କଲେ, ନାଇଁ କି?
ଆଜ୍ଞା।
ଖୁସି ଅଛନ୍ତି ନା?
ଆଜ୍ଞା, ବହୁତ ଖୁସି।
ଠିକ୍ ଅଛି ଭାଇ, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ ଭାଇ?
ସମ୍ବଲପୁର ରହିଛି, ରବୀନ୍ଦ୍ର ପାତ୍ର।
ଓକେ, ରବୀନ୍ଦ୍ର ଭାଇ ଫ୍ରେସର ଥିଲେ?
ଫ୍ରେସର।
ଅଲଗା ଫିଲ୍ଡରେ ଥିଲେ। ତ ଜବ୍ ଅନ୍ୱେଷଣରେ କିଏ କୁଆଡ଼େ କ'ଣ ଯିବେ, ମୁଁ ଗୋଟେ ମୋବାଇଲ ଦୋକାନଟେ ଖୋଲିବି, ନାଇଁ କି? ତ ସେଥିପାଇଁ ଆସିଲେ।
ହଁ।
ତ କି କ'ଣ କହିବେ ଯେ ଆମର ଏଇ 10-12 ଦିନ ଫିଡ଼ବ୍ୟାକ୍?
ଫିଡ଼ବ୍ୟାକ୍ ତ ବଢ଼ିଆ ସାର୍, ମୋତେ ତ ବଢ଼ିଆ ଲାଗୁଛି। ମୁଁ ଯେଉଁଟା ବି ଚାହୁଁଛି ପଢ଼ିପାରିଲି। ତାପରେ ପ୍ରାକ୍ଟିକାଲ ବି ଆପଣ ହାତ ଧରେଇକିରି ପୁରା ଶିଖେଇଲେ। ତାପରେ ଏବେ ଥିଓରି ଚାଲିଛି, ଟ୍ରେସିଂ ବି ଜାଣିଲୁଣି। ଆଇସି ରିଭଲ୍ଭ କଲୁ। ଆଜି ନିଜ ଫୋନରେ ଗୋଟେ କମ୍ବୋ ଆଣିକି ପକଉଛି, ନିଜର ଭାଙ୍ଗି ଯାଇଛି।
କମ୍ବୋ ଆମର ଭାଇ ରବୀନ୍ଦ୍ର ଭାଇ କମ୍ବୋ ନିଜେ ବି ଯାଇକି ବାପୁନଗର ଆଣିଛ, ନାଇଁ କି?
ନିଜେ ଭାଙ୍ଗିଗଲା।
ଏଇଟା ଗୋଟେ କମ୍ବୋ ପକେଇବେ, ହଁ, ନିଜେ ଖୋଲି ସାରିଲେଣି, ନାଇଁ କି? ମାନେ ଜୋଶଟା ଅଲଗା ଟାଇପର, ନାଇଁ କି?
ହଁ ସାର୍।
ଜୋଶଟା ଅଲଗା ଟାଇପର। ଆଚ୍ଛା, କମ୍ବୋ ଆମେ ଦେଖିନାହାନ୍ତି, ଗୋଟେ ଥର ଦେଖିଛନ୍ତି, କିନ୍ତୁ ତମର ଜୋଶ ମାନେ ତମେ ଖୋଲି ସାରିଲଣି, ନାଇଁ କି?
ମୋର ନିଜ ହଁ ସାର୍।
ଭାଙ୍ଗିଲେ ଭାଙ୍ଗିବ, ନାଇଁ କି?
ହଁ ସାର୍।
ଏଇଟା ଆରାମସେ, ଏଇଟା ଗୋଟେ ବଡ଼ ଜିନିଷ କି ରବୀନ୍ଦ୍ର ଭାଇ?
ନାଇଁ, ସେମିତି କିଛି ହଁ ସାର୍।
ଆରାମ ବଡ଼ ଜିନିଷ ନୁହେଁ, କିନ୍ତୁ ଆଇସ୍ କାମ ବଡ଼ ଜିନିଷ, ନାଇଁ କି? ଟ୍ରେସିଂଟା ବଡ଼ ଜିନିଷ, ଫଲ୍ଟଟା ଫାଇଣ୍ଡିଂ ବଡ଼ ଜିନିଷ, ନାଇଁ କି?
ଟ୍ରେସିଂଟା
ବାକି କମ୍ବୋ, ଚାର୍ଜିଂ ବି ବଡ଼ ଜିନିଷ ନୁହେଁ, ନାଇଁ କି?
ଆଜ୍ଞା।
ଠିକ୍ ଅଛି, ଖୁସି ଅଛନ୍ତି?
ହଁ ସାର୍, ବହୁତ।
ଆଉ ଆଗକୁ ସଫର କେମିତି କ'ଣ ରହୁଛି ଫିଡ଼ବ୍ୟାକ୍ ନେବା, କାରଣ ଆଜିଠାରୁ ଆମେ ଗୋଟେ କାମ ଶିଖେଇଲା ପରେ ଫିଡ଼ବ୍ୟାକ୍ ନେବା ନା, ଖାଲିଟାରେ ଏମିତି ଫିଡ଼ବ୍ୟାକ୍ ନେଇପାରିବେ କି, ନାଇଁ? ଠିକ୍ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ, ନାଁ କ'ଣ ପଚାରିବେ। ଭାଇ, କୋଉଠୁ ଆସିଥିଲେ, ନାଁଟା?
ମୋ ନାଁ ଡାକନା ଲିଟୁ ମୃତ୍ୟୁଞ୍ଜୟ ସାମନ୍ତରାୟ। ତ ଯାଜପୁରରୁ ମୁଁ ଆସିଥିଲି।
ଓକେ, ତ ଯାଜପୁର ଆସିଥିଲେ, ଲିଟୁ ଭାଇ ଆସିଥିଲେ, ନାଇଁ କି? ଆମ ନାଁ ବି ଲିଟୁ, ସାର୍ଙ୍କ ନାଁ ଲିଟୁ, ନାଇଁ କି? ଆଉ କ'ଣ କହିବେ, ଆମ ସହିତ ସଫର କେମିତି ଥିଲା? ପ୍ରଥମେ ତ ଫ୍ରେସର ଥିଲେ, କିଛି ଜାଣିନଥିଲେ, ନାଇଁ କି? ଦୋକାନ ଥିଲା, କିନ୍ତୁ ଆମର ଆସେସରିଜ୍ ବିକୁଥିଲେ, ନାଇଁ କି? ଆସେସରିଜ୍ ବିକୁଥିଲେ, କିନ୍ତୁ ଆମ ଭାଇ ଯେଉଁ ଫୋନ୍ ରିପେୟାରିଂ ପାଇଁ ତାଙ୍କ ପାଖକୁ ଆସୁଥିଲା, ସେ କରିପାରୁନଥିଲେ, ଫେରେଇ ଦେଉଥିଲେ।
ମୁଁ ନାଇଁ, ଫେରୁନଥିଲି, ଅଲଗା ଦୋକାନରେ ଦେଇ କରୁଥିଲି। ଭାବିଲି ଯେ ନିଜେ କରିବି, ନିଜେ ଗୋଟେ କିଛି କରିବି। ପର ଉପରେ ଧର ସେ ଆଜି କୁଆଡ଼େ ପଳାଇଥିବ, ଠିକ୍ ଟାଇମ୍ରେ ଡେଲିଭରି ଦେଇପାରୁନଥିବ। ସେଥିପାଇଁ ଭାବିଲି ଯେ ମୁଁ ନିଜେ ଶିଖିକି ନିଜେ କିଛି କରିବି।
ଓକେ, କିନ୍ତୁ ଜୋଶଟା ମାନିବାକୁ ପଡ଼ିବ, ବହୁତ ଜୋଶ ବି ଅଛି।
ନିଶ୍ଚିତ। ତ 5 ଦିନରେ 6 ଦିନରେ ଯେଉଁଠି ଆମକୁ ପ୍ରଥମତଃ ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଦୀପ ସାର୍, ଲିଟୁ ସାର୍ ଆଉ ଆମର ଟୁଲୁ ସାର୍ ଅଛନ୍ତି। ସେମାନେ ଏମିତି ଯେ ପ୍ରାକ୍ଟିକାଲଟା ଏତେ ଇଏରେ ଶିଖେଇବେ ଯେ 5 ଦିନରେ ଆଇସି ରିବଲ୍ ଆଉ ଆଇସିର କେମିତି ଟ୍ରେସ୍ କରିବା, ସେସବୁ ଜିନିଷ ଶିଖିବା। ତ 5 ଦିନ ଭିତରେ ବହୁତ କଷ୍ଟ କରି ସେମାନେ ଶିଖାଉଛନ୍ତି, ଯେଉଁଟାକୁ ମାନେ main part of head the mobile, ମାନେ ମୋବାଇଲର ମୁଣ୍ଡଟାକୁ ଆମେ ଧରିଦେଲା ମାନେ ହାତ ଗୋଡ଼ ସେମିତି କିଛି କରିପାରିବୁ। ଗୋଟେ ଡକ୍ଟର ଯେମିତି ଗୋଟେ ମାନେ ବ୍ରେନ୍ ଅପରେସନ୍ କରିଛି ମାନେ ସେ ସବୁ ଅପରେସନ୍ ପାଇଁ ତ ରେଡ଼ି, ସେ ସବୁ ଅପରେସନ୍ ବିଷୟରେ କିଛି କହିପାରିବ। ଆଉ କମ୍ବୋ, ଚାର୍ଜିଂ ପିନ୍ ଏସବୁ ତ ମାଇନର ହେଇଗଲାଣି। ଦ ଆଇସି ଲେଭେଲ୍ କାମ, the best institute of Bhubaneswar, the best.
Okay, practical ଆମେ ବି କରୁଛନ୍ତି ଆଉ ସାର୍ଙ୍କର ଜୋଶ ମାନେ ମାନିବାକୁ ପଡ଼ିବ। ମାଇକ୍ରୋ ଜମ୍ପର କରିସାରିଲେଣି ନାଇଁ କି?
ଆଜି ଟ୍ରେସ୍ କରି ଗୋଟେ ଜମ୍ପର କରୁଥିଲି। ବାସ୍, ବହୁତ ବହୁତ ବଢ଼ିଆ ବି ହେଉଛି, ସାର୍ ଦେଖେଇବି।
ଆଚ୍ଛା, ଠିକ୍ ଅଛି, କିନ୍ତୁ ଜୋଶଟା ମାନିବାକୁ ପଡ଼ିବ ନାଇଁ କି? ଓକେ, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠୁ ଆସିଥିଲେ, ନାଁ କ'ଣ ପଚାରିବେ? ଭାଇ, କୋଉଠୁ ଆସିଥିଲେ, ନାଁଟା?
ମୋ ନାଁ ଡାକନା ଲିଟୁ, ମୃତ୍ୟୁଞ୍ଜୟ ସାମନ୍ତରାୟ। ତ ଯାଜପୁରରୁ ମୁଁ ଆସିଥିଲି।
ଓକେ, ତ ଯାଜପୁର ଆସିଥିଲେ, ଲିଟୁ ଭାଇ ଆସିଥିଲେ ନାଇଁ କି? ଆମ ନାଁ ବି ଲିଟୁ, ସାର୍ଙ୍କ ନାଁ ଲିଟୁ ନାଇଁ କି? ଆଉ କ'ଣ କହିବେ, ଆମ ସହିତ ସଫର କେମିତି ଥିଲା? ପ୍ରଥମେ ତ ଫ୍ରେସର ଥିଲେ, କିଛି ଜାଣିନଥିଲେ ନାଇଁ କି? ଦୋକାନ ଥିଲା କିନ୍ତୁ ଆମର ଆସେସରିଜ୍ ବିକୁଥିଲେ ନାଇଁ କି? ଆସେସରିଜ୍ ବିକୁଥିଲେ, କିନ୍ତୁ ଆମ ପାଇଁ ଯେଉଁ ଫୋନ୍ ରିପେୟାରିଂ ପାଇଁ ତାଙ୍କ ପାଖକୁ ଆସୁଥିଲା, ସେ କରିପାରୁନଥିଲେ, ଫେରେଇ ଦେଉଥିଲେ।
ନାଇଁ, ଫେରୁନଥିଲି, ଅଲଗା ଦୋକାନରେ ଦେଇ କରୁଥିଲି। ଭାବିଲି ଯେ ନିଜେ କରିବି, ନିଜେ ଗୋଟେ କିଛି କରିବି। ପର ଉପରେ ଧର ସେ ଆଜି କୁଆଡ଼େ ପଳାଇଥିବ, ଠିକ୍ ଟାଇମ୍ରେ ଡେଲିଭରି ଦେଇପାରୁନଥିବ। ସେଥିପାଇଁ ଭାବିଲି ଯେ ମୁଁ ନିଜେ ଶିଖିକି ନିଜେ କିଛି କରିବି।
ଓକେ, କିନ୍ତୁ ଜୋଶଟା ମାନିବାକୁ ପଡ଼ିବ, ବହୁତ ଜୋଶ ବି ଅଛି।
ନିଶ୍ଚିତ। ତ 5 ଦିନରେ 6 ଦିନରେ ଯେଉଁଠି ଆମକୁ ପ୍ରଥମତଃ ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଦୀପ ସାର୍, ଲିଟୁ ସାର୍ ଆଉ ଆମର ଟୁଲୁ ସାର୍ ଅଛନ୍ତି। ସେମାନେ ଏମିତି ଯେ ପ୍ରାକ୍ଟିକାଲଟା ଏତେ ଇଏରେ ଶିଖେଇବେ ଯେ 5 ଦିନରେ ଆଇସି ରିବଲ୍ ଆଉ ଆଇସିର କେମିତି ଟ୍ରେସ୍ କରିବା, ସେସବୁ ଜିନିଷ ଶିଖିବା। ତ 5 ଦିନ ଭିତରେ ବହୁତ କଷ୍ଟ କରି ସେମାନେ ଶିଖାଉଛନ୍ତି, ଯେଉଁଟାକୁ ମାନେ main part of head the mobile, ମାନେ ମୋବାଇଲର ମୁଣ୍ଡଟାକୁ ଆମେ ଧରିଦେଲା ମାନେ ହାତ ଗୋଡ଼ ସେମିତି କିଛି କରିପାରିବୁ। ଗୋଟେ ଡକ୍ଟର ଯେମିତି ଗୋଟେ ମାନେ ବ୍ରେନ୍ ଅପରେସନ୍ କରିଛି ମାନେ ସେ ସବୁ ଅପରେସନ୍ ପାଇଁ ତ ରେଡ଼ି, ସେ ସବୁ ଅପରେସନ୍ ବିଷୟରେ କିଛି କହିପାରିବ। ଆଉ କମ୍ବୋ, ଚାର୍ଜିଂ ପିନ୍ ଏସବୁ ତ ମାଇନର ହେଇଗଲାଣି। ଦ ଆଇସି ଲେଭେଲ୍ କାମ, the best institute of Bhubaneswar, the best.
Okay, practical ଆମେ ବି କରୁଛନ୍ତି ଆଉ ସାର୍ଙ୍କର ଜୋଶ ମାନେ ମାନିବାକୁ ପଡ଼ିବ। ମାଇକ୍ରୋ ଜମ୍ପର କରିସାରିଲେଣି ନାଇଁ କି?
ଆଜି ଟ୍ରେସ୍ କରି ଗୋଟେ ଜମ୍ପର କରୁଥିଲି। ବାସ୍, ବହୁତ ବହୁତ ବଢ଼ିଆ ବି ହେଉଛି, ସାର୍ ଦେଖେଇବି।
ଆଚ୍ଛା, ଠିକ୍ ଅଛି, କିନ୍ତୁ ଜୋଶଟା ମାନିବାକୁ ପଡ଼ିବ ନାଇଁ କି? ଓକେ, ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଥିଲେ, ଯିଏକି ତାଙ୍କ ପ୍ରାଇଭେସି ଇସ୍ୟୁ ପାଇଁ ତାଙ୍କର ମୁହଁ ଦେଖାଉନାହାନ୍ତି ଆଉ ସେ କହିବା ପାଇଁ କିଛି ଚାହୁଁନାହାନ୍ତି। ତାଙ୍କର ଏକ ତ ଆମର ଯେଉଁମାନେ ମୁହଁ ଦେଖାଇବା ପାଇଁ ଚାହାନ୍ତିନି, ତାଙ୍କୁ ଆମେ ବ୍ଲର୍ ବି କରିଦେଉ, କିନ୍ତୁ ସେ ତାଙ୍କ ଭଏସ୍ ବି ଶୁଣିବାକୁ ଚାହୁଁନାହାନ୍ତି। ତ ଠିକ୍ ଅଛି, ବାକି ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନା କ'ଣ ପଚାରିବା?
ସାର୍, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଓକେ, ନାଁଟା ଭାଇ?
ଭକ୍ତଚରଣ ନାୟକ।
ଭକ୍ତ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
କ'ଣ କ'ଣ ଏଠି ଆମର ଫିଡ଼ବ୍ୟାକ୍ କ'ଣ ଥିବ? ପ୍ରଥମ ଦିନ ଆମର ସହିତ ପ୍ରଦୀପ ସାର୍ଙ୍କୁ ଦେଖା ହେଇଥିଲା, ତ କେମିତି ଆମେ ହ୍ୟାଣ୍ଡ ସ୍କିଲ୍ ଦେଖିଲେ? ପ୍ରଥମେ ପ୍ରଥମେ ଫୋନ୍ ଖୋଲାଖୋଲି କଲେ, ତାପରେ କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ରେଜିଷ୍ଟର କୋଉଟା, କାପାସିଟର ଦେଖିଲେ। ଏବେ ଆମେ ହ୍ୟାଣ୍ଡ ସ୍କିଲ୍ କରିସାରିଲା ପରେ ଏବେ ତ ଆମେ ଆଇସ୍ ଲେବୁଲ୍ ପର୍ଯ୍ୟନ୍ତ ପଳେଇଗଲେଣି। ତ କ'ଣ କହିବେ, କେମିତି ଥିଲା ଆମ ସହିତ ସଫର?
ତ ପାୱାର ଆଇସି ମୁଁ ଉଠେଇକି ବସେଇ ଦେଇଛି ତ।
On phone ହେଇଛି?
ଅନ୍ ଫୋନ୍ ହେଇଛି। ତ CPU ତ ଅନ୍ ଫୋନ୍ କରାହେଇନି, ଡେଡ୍ ଫୋନ୍ ହେଇଛି। ତ ଅନ୍ ଫୋନ୍ କଲା ପରେ ଆମେ ଜାଣିପାରିବୁ।
ଆଜି ଆମେ କାଲି ଥିଲା ଆମର ଟୁଲୁ ସାର୍ ଦେଖେଇଥିଲେ, କ'ଣ ଥିଲା କାଲି? କାଲି ଥିଲା ଆମର ଚାର୍ଜିଂ ସେକ୍ସନ। ଚାର୍ଜିଂ ସେକ୍ସନ ଟୁଲୁ ସାର୍ ଯାହା ଦେଖିଲେ, ବୁଝା ପଡ଼ିଲା?
ବୁଝା ପଡ଼ିଲା। ଟ୍ରେସିଂ ତ ଏବେ ହବ ବୋଲି ଲାଗୁଛି ମୋତେ, ଟ୍ରେସିଂ ବି କରୁଛି ବି ଏବେ।
ଓକେ, ଆଜି ଆମେ ରିସିଭର ଦେଖିଲେ, ରିସିଭର କେମିତି କ'ଣ ବୁଝିଲା?
ରିସିଭର ଆମର ଯେଉଁ ଲାଇନ୍ଟା ଟେଷ୍ଟ କରିବାଟା ଶିଖିଲେ। ତ ଟେଷ୍ଟିଂ ତ ହେଇଯିବ ଲାଗୁଛି ମୋତେ।
ଆରାମସେ ହେଇଯିବ tracing, ଟ୍ରେସିଂ ଆରାମସେ ହେଇଯିବ।
ଆଜିକାଟା ହେଇଯିବ ତ। ଚାର୍ଜିଂ ଆଇସିଟା ବି ଟେଷ୍ଟିଂ ବି।
ତ ତମେ ମାଇକ୍ରୋସ୍କୋପ ଧରି ଜାଣିଥିଲ?
ନା, ମୁଁ ତ ସେ ଆମ ଚାରିଟା ଦେଖାଯାଉଥିଲା, ଏବେ ଦୁଇଟା ଗୋଟେ ଦେଖାଯାଉଛି।
ଏବେ ଆମେ ମାଇକ୍ରୋସ୍କୋପ ଦେଖିଲେ। ଶୁଭୁନି।
ମତଲବ ମାଇକ୍ରୋସଫ୍ଟଟା ଆମେ ଯେତେବେଳେ ପ୍ରଥମ ବସିଲେ ତ ଆମକୁ ଜଣା ପଡ଼ୁନଥିଲା କିଛି ବି।
ହଁ ହଁ ଏବେ ମାଇକ୍ରୋସ୍କୋପରେ ଠିକ୍ ଠାକ୍ ଦେଖାଯାଉଛି?
ଏବେ ଜଣା ପଡୁଛି। ଏବେ ବି ଆମର ଟୁଇଜର ବି ଲଗେଇ ପାରୁଛୁ ଠିକ ଜାଗାରେ। ସେତେବେଳେ ତ ଲଗେଇ ନା, ଦେଖି।
ତ ମାଇକ୍ରୋସ୍କୋପ ଦେଖିଥିଲେ ଆଗରୁ କେବେ? ବ୍ଲୋୟର ଧରିଥିଲେ? ତ ଏବେ ଆମେ ଯୋଉ ମାଇକ୍ରୋସ୍କୋପରେ ବସୁଛନ୍ତି, ଆରାମସେ କିଛି ହଉଛି? ମାଇକ୍ରୋସ୍କୋପ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଆର ବହୁତ, ମାଇକ୍ରୋସଫ୍ଟ ନହେଲେ କମ୍ପ୍ୟୁଟର ଚିହ୍ନି ହେଉନି।
ସ୍କିମାଟିକ୍ ଆମେ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ସେ ବେଶୀ ବେଶୀ କଲେ ସ୍କିମାଟିକ୍ ବେଶୀ ବେଶୀ ଦରକାର। ମାଇକ୍ରୋସଫ୍ଟ ବି ଜାଦା ନହେଲେ ବି ସେଟା ବେଶୀ ଦରକାର।
ଠିକ୍ ଅଛି, thank you. ଆଉ ଭାଇ ଆମର କୋଉଠି ଆସିଥିଲେ?
ସାର୍, ଭଗାମଣ୍ଡ ଆସିଥିଲେ, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଆସିଥିଲେ ନାଇଁ କି? ତ ଭାଇ ଠିକ୍ ସେ କହିପାରୁନାହାନ୍ତି, ଫିର୍ ବି ବେଷ୍ଟ ଦେଇଛନ୍ତି। ବାକି ଆଉ ତାଙ୍କର ଯେହେତୁ ଆମେ ପ୍ରଥମେ କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି, ପ୍ରଥମେ ଆମେ କ୍ୟାମେରା ସହିତ ଇଏ ହେଉଛନ୍ତି, ଟିକେ ଟିକେ ନର୍ଭସ୍ ଅଛନ୍ତି। ବାକି ଆଗକୁ ଫିଡ଼ବ୍ୟାକ୍ ନେଲେ ଅବଭିୟସଲି ସେ ଫ୍ରେଣ୍ଡଲି ହେଇଯିବେ। ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠି ଆସିଥିଲେ, ନାଁଟା କ'ଣ ଭାଇ?
ସୁରେନ୍ଦର ସାହୁ। ସୁନ୍ଦରଗଡ଼ରୁ ଆସୁଛି।
ଓକେ, ସୁରେନ୍ଦ୍ର ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି ସାର୍।
ଫ୍ରେସର ହିସାବରେ ଆମ ସହିତ 10-12 ଦିନ ସଫର, କ'ଣ କହିବେ?
ବହୁତ ଭଲ ଥିଲା।
ବହୁତ ଖୁସି ଅଛନ୍ତି?
ହଁ ସାର୍।
ଆଇସି ଲେବୁଲ୍ ଆମେ କରିଛନ୍ତି?
Yes sir.
On phone ହେଇଛି?
ହଁ ସାର୍, ହେଇଯାଇଛି।
ହେଇଛି ନାଇଁ କି?
ହଁ।
ତ ଆଇସି ଲେବୁଲ୍ ପ୍ଲାନିଂ କ'ଣ ଅଛି ଶିଖିଲା ପରେ?
ସାର୍, ଶିଖିଲା ପରେ ଦୋକାନ କରିବି କହୁଛି ଯାଇକି ଘରେ।
ଘରେ ଦୋକାନ କରିବେ, ନାଇଁ କି?
Yes, sir.
ତ ବାକି ପ୍ରାକ୍ଟିକାଲ ତମେ ବହୁତ ଭଲ ଦେଇଛନ୍ତି, ଯେମିତିକି ଆଇସି ଲେବୁଲ୍ କାମ କରୁଛନ୍ତି, ବାକି ଚାର୍ଜିଂ ପିନ୍ କାମ ତ ଆରାମସେ ହେଇଯିବ, ନାଇଁ କି? କିଛି ଅସୁବିଧା ନାହିଁ।
Yes,
ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସୁନ୍ଦରଗଡ଼ ଏରିଆରୁ, କ'ଣ କହିବେ?
ଆସନ୍ତୁ, ଏଠି ଭଲ ଶିକ୍ଷା ଦିଆଯାଉଛି।
ଓକେ।
ହଁ ସାର୍।
ଓକେ, ଆଉ ତ ଦୁଇ ଭାଇ ଆସିଥିଲେ, ସାଙ୍ଗ ହେଇକି ଆସିଥିଲେ ଦୁଇ ଜଣ ସାଙ୍ଗ, ନାଇଁ କି? ଆଉ ପ୍ଲାନିଂ ତ ଅଛି ଦୋକାନ ଦେବେ, ନାଇଁ କି? ଖୁସି ଅଛନ୍ତି?
ହଁ ସାର୍।
ଏବେ କ'ଣ କରୁଛନ୍ତି?
ଏବେ ଆଇସି କାମ କରୁଛି।
ଓକେ, ଆଇସି କାମ ହେଉଛି, ନାଇଁ କି?
ହଁ ସାର୍।
ଠିକ୍ ଅଛି, thank you. ଆଉ ଜଣେ ବଡ଼ ଭାଇ ଅଛନ୍ତି, କେଉଁଠୁ ଆସିଥିଲେ, ନାଁଟା ଭାଇ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ।
ଦୁଇ ଜଣ ସାଙ୍ଗ ଆସିଥିଲେ, ନାଇଁ କି?
ହଁ ସାର୍।
ପ୍ରଥମ ତ ନାଁଟା କ'ଣ ଭାଇ?
ମନୋଜ କାଣ୍ଡୁଲନା।
ମନୋଜ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲେ।
ଫ୍ରେସର ଥିଲେ।
ଆଜ୍ଞା।
ଫ୍ରେସର ହିସାବରେ ଆମ ସହିତ ସଫର କେମିତି କହିବେ, କ'ଣ ଥିଲା?
ବହୁତ ଭଲ ସାର୍।
ବହୁତ ଭଲ ଥିଲା।
ଆଜ୍ଞା।
ନାଇଁ କି? ଆଉ ଏଠି ଆମେ ଏବେ CPU କରୁଛନ୍ତି, ନାଇଁ କି?
ଆଜ୍ଞା, CPU,
ଆଜି ଆମେ ରିସିଭର ଦେଖିଲେ, ବହୁତ ଗୁଡ଼ିଏ ବୁଝିବାକୁ ଅସୁବିଧା ହେଉଥିଲା, ଆମେ ବସିକି ବି ଦେଖିଲେ, କ'ଣ କହିବେ?
ଆଜ୍ଞା।
କେମିତି ଥିଲା?
ବହୁତ ଭଲ, ଯାହା ଆମେ ଶିଖିପାରିଲୁନି ସେଇଟା ବସିକି ଆପଣ ଭଲ ଭାବରେ ବୁଝେଇଲେ।
ଓକେ, ଦୁଇ ଜଣ ଭାଇ ଆସିଥିଲେ, ନାଇଁ କି? ଦୁଇ ଜଣ ଆସିଥିଲେ, ଆଉ ଯେତିକି ମତେ ସେତିକି ଭରସା ପାଇଲା ବେଳେ ଦୁଇ ଜଣ ସାଙ୍ଗ ଏକାବେଳେ ଆସିଥିଲେ, ନାଇଁ କି?
ଆଜ୍ଞା।
ଓକେ, ଠିକ୍ ଅଛି। ଆଉ ଆମ ସହିତ ସଫର ଭଲ ଅଛି?
ବହୁତ ଭଲ ଆଜ୍ଞା।
ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେଉଁଠୁ ଆସିଥିଲେ, ନାଁଟା କ'ଣ ଭାଇ ପଚାରିବା?
ଅନୁଗୁଳର।
ନାଁଟା ଭାଇ?
ଆନନ୍ଦ।
ହଁ, କେଉଁଠୁ ଭାଇ?
ଅନୁଗୁଳ ସାର୍।
ନାଁଟା?
ଆନନ୍ଦ ସାହୁ।
ଆନନ୍ଦ ଭାଇ ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ସାର୍, ଦୋକାନ ଥିଲେ ମୁଁ ଫ୍ରେସର।
ଦୋକାନ ନାହିଁ, ଦୋକାନ ଥିଲା, ନର୍ମାଲ କାମ କରୁଥିଲେ ନାଇଁ? ଭାଇଙ୍କର ଦୋକାନ ଅଛି, ନାଇଁ କି? ଭାଇଙ୍କର ଦୋକାନ ଅଛି, ଭାଇଙ୍କର ଦୋକାନ ଅଛି।
ମୁଁ ନର୍ମାଲ କାମ କରେ।
ନର୍ମାଲ କାମ କରେ, ନାଇଁ କି? ଏବେ ଆଇସିରେ ଭୁଲ ମନରେ ବହୁତ ଗୁଡ଼ିଏ ମାନେ ଇଏ ଥିଲା, ଟେନସନ୍ ଥିଲା ନା କ'ଣ ଏଗୁଡ଼ା ସବୁ ହବ କି ହବନି, ନାଇଁ କି? ତ ଲାଗୁଛି ଯୋଉ ଜିନିଷ ଗୁଡ଼ା ଆମେ ଦେଖେଇଥିଲେ ସେ ସବୁ ଜିନିଷ ହେଲା ବୋଲି?
ହବ ସାର୍।
ହବ ଆରାମସେ?
ହଁ, ଏବେ ନ ହେଇଥିଲେ ବି ଯେତିକି ଯେଉଁ ରେଞ୍ଜରେ ପଢ଼ା ହେଉଛି ହେଇଯିବ।
ହେଇଯିବ।
ହଁ।
ପ୍ଲାନିଂ କ'ଣ ଅଛି ଆଗକୁ ଯାଇକି?
ଦୋକାନ କରିବା। ଦୋକାନ।
ଏଠି ଆମେ ଦୋକାନ ଭାଇଙ୍କର ଅଛି, ସେଇଠି ରହିବ, ନାଇଁ କି? ଆଉ ଏଠି ହ୍ୟାଣ୍ଡ ସ୍କିଲ୍ ଉପରେ କିଛି ନଲେଜ ନଥିଲା, କେମିତି କ'ଣ ହ୍ୟାଣ୍ଡ ସ୍କିଲ୍ ହେଉଛି କିଛି ଜାଣିନଥିଲା, ନାଇଁ କି?
ନାଇଁ, ଏବେ
ଏବେ ଆମେ ହ୍ୟାଣ୍ଡ ସ୍କିଲ୍ ତ କଲେ, ନାଇଁ କି? ତାପରେ ଟ୍ରେସିଂ ଆଡ଼କୁ ଯାଇଛନ୍ତି, କାରଣ କେବଳ ଆଇସି ତାଡ଼ି ଦେଲେ ଯେ ହବନି, ତାକୁ ଆମକୁ ବି ଟ୍ରେସ୍ କରିବାକୁ ପଡ଼ିବ ନା ଫଲ୍ଟଟା କ'ଣ ଅଛି, କ'ଣ ପାଇଁ ଆଇସି କାଢୁଛନ୍ତି, ନାଇଁ କି?
ତାଡ଼ୁଛେ, ଟ୍ରେସିଂ କଲେ।
Tracing, hot testing, cold testing clear ହେଲା?
ହଁ।
ଖୁସି ଅଛନ୍ତି?
ହଁ, ଖୁସି।
ଆଉ ବାକି ଆଗକୁ ସଫର ଯିବା, କାହିଁକି ଆଗକୁ ଏବେ ଥିଓରି ପ୍ରାକ୍ଟିକାଲ ଯିବା, ନାଇଁ କି? ଯେଉଁ ସେକ୍ସନ ପଢ଼ୁଛନ୍ତି ସେଇ ସେକ୍ସନର ଯିବା, ବୁଝିହେଉଛି? ଓକେ, ତ ମୋର ଟିକେ ଦେହ ଖରାପ ଥିଲା 2-3 ଦିନ, ଆଉ ପ୍ରଦୀପ ସାର୍ଙ୍କର ଦେହ ଖରାପ ଥିଲା, ତ ସେଥିପାଇଁ ଟିକେ ମଝିରେ 3-4 ଦିନ ଟିକେ ଡିଷ୍ଟର୍ବ ହେଇଗଲା, କାହିଁକିନା ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କର ଜ୍ୱର ହେଉଛି। ତ ଠିକ୍, କିଛି ଅସୁବିଧା ନାହିଁ। ଅସୁବିଧା ହେଲା ଆଉ 2 ଦିନ ବି ଏକ୍ସଟ୍ରା ବଢ଼େଇ ପାରିବା, କିଛି ଅସୁବିଧା ନାହିଁ। ଖୁସି ଅଛନ୍ତି?
ଖୁସି ସାର୍।
ଓକେ, ଠିକ୍। ତ ଯେମିତି ସେପଟେ ଆମେ ଫିଡ଼ବ୍ୟାକ୍ ନେଲେ, ବାକି ଏପଟେ ବି ଆଉ ଗୋଟେ ଲ୍ୟାବ୍ ଅଛି, ତ ଏପଟେ ବି ଆମର ପିଲାମାନଙ୍କ ସହିତ ସଫର କେମିତି ଥିଲା 10-12 ଦିନ, ତାଙ୍କର ଫିଡ଼ବ୍ୟାକ୍ ନେବା। ତ ଭାଇ ଆମର ଅଛନ୍ତି, ଆଉ କେଉଁଠୁ ଆସିଥିଲେ, ନାଇଁଟା ନାଁଟା ଭାଇ?
କାହ୍ନା ସାହୁ।
କାହ୍ନୁ ଭାଇ ଫ୍ରେସର ଥିଲେ?
ଫ୍ରେସର ଥିଲେ।
ଦୋକାନ ଥିଲା?
ଫ୍ରେସର।
ଫ୍ରେସର ଥିଲ। ଆଚ୍ଛା, ଫ୍ରେସର ହିସାବରେ ଆମ ସହିତ 10-12 ଦିନ ସଫର କ'ଣ କହିବେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି। ଏବେ ଆଇସି ଆମେ ଅନ୍ ଫୋନ୍ କଲେଣି?
ହଁ, CPU ଏବେ ଷ୍ଟାର୍ଟ କଲେ।
CPU କରିଛ, ଓକେ। ଆଉ ପ୍ରଥମରୁ ତ ତୁମ ଫ୍ରେସର ଥିଲା, ମାଇକ୍ରୋସ୍କୋପ୍ ୟୁଜ୍ ଜାଣିନଥିଲ, ଏବେ ଆମେ ମାଇକ୍ରୋସ୍କୋପ୍ ଆରାମସେ ସେଟ୍ ହେଉଛି। ଆଉ ଆଖି ପେନ୍ ହେଉଛି?
ନା।
ପେନ୍ ହେଉନି। ଆମେ ଯେଉଁଗୁଡ଼ା ଆଇସି ଲେବୁଲ୍ କାମ କଲେ କ'ଣ ପାଇଁ କରୁଛନ୍ତି, ଆଉ ସେଗୁଡ଼ା ତ ଆଜି ସବୁ ଧୀରେ ଧୀରେ ଥିଓରି ହେଲା ପରେ ଜାଣୁଥିବ, ନାଇଁ କି? ତ ଆଇସି ରିବଲିଂ ଆମର ଆଇସି ହ୍ୟାଣ୍ଡ ସ୍କିଲ୍ କେତେ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ସାର୍।
ବହୁତ ଇମ୍ପୋର୍ଟାଣ୍ଟ। ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ହେଉଛି?
ବଢ଼ିଆ ହେଉଛି।
ଥରୁଛି?
ଆଉ ଥରୁନି।
ପ୍ରଥମ ପ୍ରଥମ ଥରୁଥିବ, ନାଇଁ କି? ଏବେ ଠିକ୍ ଠାକ୍ ହେଉଛି?
ଠିକ୍ ଠାକ୍।
ଆଉ କ'ଣ କହିବେ ଆଗକୁ ତ ଏବେ ତ ଆମର ହେଇଛି, ବାକି ଆମ ଅଛନ୍ତି 12-13 ଦିନ ଅଛନ୍ତି, ତ ଆମ ସହିତ ସଫର ଲାଗୁଛି ଭଲ ରହିବ ବୋଲି?
ବହୁତ ବଢ଼ିଆ।
ଆଉ ପ୍ଲାନିଂ କ'ଣ ସେଠୁ ଶିଖିଗଲା?
ଏ ଶିଖିଗଲା ଗୋଟେ 2 ମାସ ପ୍ରାକ୍ଟିସ୍ କରିବି, ତାପରେ ଦୋକାନ।
କହୁଥିଲ ବାପୁନଗରରେ ରହିବ, ନାଇଁ କି? ହଁ, ଠିକ୍, ବାପୁନଗରରେ ରହିବେ, ତ ହ୍ୟାଣ୍ଡ ସ୍କିଲ୍ ଟିକେ କରିବେ, ତାପରେ ଯାଇକି ମାର୍କେଟରେ କାମ କରିବେ, ନାଇଁ କି? ଓକେ, ବହୁତ ବଢ଼ିଆ। ଆଉ କନଫିଡେନ୍ସ ପାଉଛି?
ବହୁତ।
କିଛି ଗୋଟେ ଲାଗୁଛି କିଛି କରିବ ବୋଲି? ବାକି ଅସୁବିଧା ହେଲେ ନେକ୍ସଟ ଆମକୁ ଯୋଗାଯୋଗ କରିପାରିବ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ ଭାଇ?
କେଉଁଝର, ଅମିତ।
ଅମିତ ଭାଇ ଫ୍ରେସର ଥିଲା ନା ଦୋକାନ ଥିଲା?
ଦୋକାନ ଥିଲା।
ଦୋକାନ ଥିଲା, ନାଇଁ କି? ଆଇସ୍ ଲେବୁଲ୍ କାମ କରୁନଥିଲେ?
ନାଇଁ।
ଚାର୍ଜିଂ ପିନ୍ କମ୍ବୋ ପକାଉଥିଲେ, ନାଇଁ କି? ତ ସେଥିପାଇଁ ଆଇସ୍ ଲେବୁଲ୍ କାମ ଶିଖିବା ପାଇଁ ଆସିଛନ୍ତି।
ଆଜ୍ଞା।
ତ କ'ଣ କହିବେ, ତମେ ତ ଗୋଟେ ଦୋକାନୀ, କାରଣ ଗୋଟେ ଦୋକାନୀ ମାନେ ନର୍ମାଲ କାମ କରିଦିଅନ୍ତି, ସେମାନଙ୍କର କିଛି ଏକ୍ସଟ୍ରା ଦରକାର। ତ ଅମିତ ଭାଇ, ଆଇସ୍ ଲେବୁଲ୍ କାମ ଆମେ କେତେ କଲେଣି, କ'ଣ କହିବେ?
ଆଇସି ରିବଲିଂ ଶିଖିଗଲାଣି, ଏବେ ଆମର ଟ୍ରେସିଂ ଚାଲିଛି ଧୀରେ ଧୀରେ।
ଓକେ।
କିଛିଟା ଟ୍ରେସିଂ ଶିଖା ହେଇଗଲାଣି ଆମର ପାଖାପାଖି।
ହଁ, ଏବେ ଆମେ ତ ଆଇସି ରିବଲିଂ CPU କରିସାରିଲେଣି। ଆଉ ଅମିତ ଭାଇଙ୍କର ଯେମିତି ଥିଓରି ସ୍କିମାଟିକ୍ ନଲେଜ ଟିକେ ନେଉଛନ୍ତି ଆଉ ଭଲ ଭାବରେ ବୁଝିପାରୁଛନ୍ତି ମୁଁ ଲାଗୁଛି।
ସ୍କିମାଟିକ୍ knowledge ଚାଲୁଛି।
କିନ୍ତୁ ଅମିତ ଭାଇ କ୍ୟାମେରା ସାର୍, ସମସ୍ତେ କ୍ୟାମେରାକୁ ଫ୍ରେଣ୍ଡଲି ନୁହନ୍ତି, କାହିଁ ଲାଜ କରୁଛନ୍ତି କିଛି କହିପାରୁନି। ତ ଏତେ ଲାଜ କରିବାରେ କ'ଣ ଅଛି? ଯେଉଁଟା ଜେନ୍ୟୁନଲି ଜିନିଷ କହିବା, ଆମେ କିଛି ଏକ୍ସଟ୍ରା ତୁମକୁ ପ୍ରେସର ପକେଇବା, ଏଇଟା କହିବାକୁ ବାଧ୍ୟ, ନାଇଁ କି? ଓକେ, ତ ଧୀରେ ଧୀରେ ଆଉ ଆଜିଠାରୁ ଷ୍ଟାର୍ଟ ହେଲା ଆମର ଫିଡ଼ବ୍ୟାକ୍ ନେବା, ଧୀରେ ଧୀରେ କ୍ୟାମେରା ଫ୍ରେଣ୍ଡଲି ବି ହେଇଯିବ, ଖୁସି, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଖୁସି ଅଛନ୍ତି ଅମିତ ଭାଇ?
ଆଜ୍ଞା।
ଓକେ, ବାକି ଆଗକୁ ଆମେ ଯେଉଁ ଥିଓରି ଗୁଡ଼ା ସେକ୍ସନ୍ ଏଗୁଡ଼ା ସବୁ ଯିବା, ଆରାମସେ ଯିବା। ଆଉ ଥିଓରି ପାଇଁ ଜିନିଷ କିଛି କିଛି ଅସୁବିଧା ହେଲେ ଆଉଥରେ ଆସିପାରିବ, ଫୋନ୍ କରିବ, ନାଇଁ କି? କେମିତି ସପୋର୍ଟ ମିଳୁଛି ତମେ ତ ଦେଖୁଛ, ପିଲାମାନେ ଆସୁଛନ୍ତି, ନାଇଁ କି? ଓକେ, ଠିକ୍ ଅଛି, ଖୁସି ଅଛନ୍ତି ଅମିତ ଭାଇ? ଦୋକାନ ଅଛି କେଉଁଠି?
କେଉଁଝର।
କେଉଁଝରରେ, ନାଇଁ କି? ଠିକ୍ ଅଛି, thank you. ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନାଁଟା କ'ଣ?
କଳାପଥରୁ ଆସିଥିଲି, ଅମନ।
ଅମନ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି।
ତ ଫ୍ରେସର ହିସାବରେ ଆମ ସହିତ 10-12 ଦିନ ସଫର କ'ଣ କହିବ?
ହଁ, ବଢ଼ିଆ ଥିଲା। ଫାଷ୍ଟ ତ କିଛି ଜାଣିନଥିଲି। ଫ୍ରେସର ସାର୍ ଭଲ। ଫାଷ୍ଟ ଆମକୁ ପ୍ରାକ୍ଟିକାଲ ଦିଆହେଲା, ହ୍ୟାଣ୍ଡ ସେଟ୍ ହେଲା। ଫାଷ୍ଟ ଫାଷ୍ଟ ହାତ ବି ଥରୁଥିଲା। ଏବେ ବି ସେଟ୍ ହେଇଗଲାଣି, କ୍ଲିୟର ସାର୍ ଅଛି ଏବେ।
ହେଇଗଲାଣି। ଏବେ ଆମେ ଆଇସି ଲେବୁଲ୍ କଲେଣି, CPU କରିସାରିଲାଣି, eMMC କରିସାରିଲାଣି, ପାୱାର ବି କରିସାରିଲାଣି, ନାଇଁ କି?
CPU, power
ତ ବହୁତ ବଢ଼ିଆ। ଏବେ ତ ତମେ ଫ୍ରେସର ଥିଲ ନାଇଁ କ'ଣ?
ଫ୍ରେସର ଥିଲି।
ଫ୍ରେସର ଥିଲ ମାନେ ଚାର୍ଜିଂ ପିନ୍ ପକେଇ ଦେଉଥିଲ?
ହଁ, ଚାର୍ଜିଂ।
କିନ୍ତୁ ନର୍ମାଲ ଆଇସି ଲେବୁଲ୍ କାମ କରିପାରୁନଥିଲ, ନାଇଁ କି? ତ ଏବେ ଆମ ସହିତ ଫିଡ଼ବ୍ୟାକ୍ କ'ଣ କହିବ?
ବହୁତ ଭଲ ଅଛି ସାର୍।
ବହୁତ ଭଲ ଅଛି, ବହୁତ ବଢ଼ିଆ। ଆଉ ଠିକ୍ ଅଛି, thank you. ବହୁତ ବଢ଼ିଆ ତ କହୁଛୁ, କ'ଣ ବି ଲାଜ କରିବାର କ'ଣ ଅଛି? ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ, ନାଁଟା କ'ଣ?
ନୟାଗଡ଼।
ନାଁଟା ଭାଇ?
ଶିବାନନ୍ଦ ସାହୁ।
ଓକେ, ଶିବ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲେ।
ଫ୍ରେସର ଥିଲେ ମାନେ ଚାର୍ଜିଂ ପିନ୍ ପକାଉଥିଲ?
ଆଜ୍ଞା।
ତ ଚାର୍ଜିଂ ପିନ୍ ପକାଉଥିଲେ, କମ୍ବୋ ପକାଉଥିଲ, କିନ୍ତୁ ଆଇସି ଲେବୁଲ୍ କାମ ହେଉନଥିଲା, ଟ୍ରେସିଂ ଅସୁବିଧା ହେଉଥିଲା, ନାଇଁ କି? ତ ଆମ ସହିତ 10-12 ଦିନ ସଫର କ'ଣ କହିବ?
ବହୁତ ବଢ଼ିଆ ଅଛି।
ଓକେ, ଆମେ ଏଠି ହ୍ୟାଣ୍ଡ ସ୍କିଲ୍ ଆମେ କଲେଣି।
ଆଜ୍ଞା।
ଆଇସି ତମେ ତ ପାୱାର, CPU, eMMC କରିସାରିଲାଣି, ନାଇଁ କି?
ଆଜ୍ଞା।
ଏବେ ଆମେ ଥିଓରି ଚାଲିଛି, ଥିଓରି ଆମେ ଟ୍ରେସିଂ କରୁଛନ୍ତି, ନାଇଁ କି?
ଆଜ୍ଞା ସାର୍।
ତ ଲାଗୁଛି କିଛି ତମେ ପ୍ଲାନିଂ କ'ଣ ଅଛି ଶିଖିଗଲା ପରେ?
ଶିଖିଗଲା ପରେ ଦୋକାନ ଆଗେ ହ୍ୟାଣ୍ଡ ସ୍କିଲ୍ କରିବେ, ତାପରେ ଦୋକାନ ଦୋକାନ ଦେବେ।
ହ୍ୟାଣ୍ଡ ସ୍କିଲ୍ କରିବ, ତାପରେ ଦୋକାନ ଦେବ, ନାଇଁ କି? ବହୁତ ବଢ଼ିଆ। ଆଉ ଲାଗୁଛି କିଛି କରିହେବ ବୋଲି ପ୍ଲାନିଂ?
ଆଜ୍ଞା ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବାକି ନେକ୍ସଟ ଆଗକୁ ଆମର କ'ଣ ଫିଡ଼ବ୍ୟାକ୍ ନେବା। ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ଭାଇ, ନାଁଟା କ'ଣ?
ସାର୍, ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି। ମୋ ନାଁ ନିର୍ମଳ ପ୍ରଧାନ।
ଓକେ, ଫ୍ରେସର ଥିଲା ନା ଦୋକାନ ଥିଲା?
ସାର୍, ଫ୍ରେସର ଥିଲା।
ମାନେ ନର୍ମାଲ କାମ କରୁଥିଲ, ଚାର୍ଜିଂ ପିନ୍ କରୁଥିଲ, କମ୍ବୋ ପକାଉଥିଲେ, ନାଇଁ କି? ଆଇସ୍ ଲେଭେଲ୍ କାମ ହେଉନଥିଲା, ଟ୍ରେସିଂ ହେଉନଥିଲା, ନାଇଁ କି?
ମାଇକ୍ରୋ ଜମ୍ପରଟା ଆମେ କରୁଛୁ ଏଇନା।
ମାଇକ୍ରୋ ଜମ୍ପର ଚାଲିଛି, ଆଇସ୍ ଲେଭେଲ୍ କାମ ହେଲାଣି?
ଆଜ୍ଞା ସାର୍।
ଓକେ, ଆଉ ତମର ତ ଭାଇଙ୍କର ଦୋକାନ ଅଛି, ନାଇଁ କି? ଆଉ କ'ଣ କହିବେ ଆମ ସହିତ ସଫର?
ସାର୍, ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ଆଉ ଆଗକୁ ଦୋକାନ ତ ଅଛି, ଦୋକାନ ଭାଇଙ୍କ ଦୋକାନରେ ରହିବ, ନାଇଁ କି?
ରହିବି ସାର୍।
ଆଉ ଲାଗୁଥିଲା ଯାହା ଏକ୍ସପେକ୍ଟ ନେଇକି ଆସିଥିଲା ସେସବୁ ଜିନିଷ ମିଳୁଛି?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ଆଜ୍ଞା, ଠିକ୍ ଅଛି। ପିଲାମାନେ ସବୁ ନର୍ଭସ୍ ଅଛନ୍ତି। କ'ଣ ପାଇଁ ନର୍ଭସ୍ ଅଛନ୍ତି? ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ସେଥିପାଇଁ କହିପାରୁନାହାନ୍ତି। ବାକି ଆଗକୁ ଟିକଟକ୍ ଫିକଟକ୍ କରୁନ, ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି। ଓକେ, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ? ସମ୍ବଲପୁରୀ ଭାଷାରେ ଟିକେ କହିବ।
ଆଜ୍ଞା ସାର୍, ବଲାଙ୍ଗୀରରୁ ଆସିଥିଲି ସାର୍।
ବଲାଙ୍ଗୀରରୁ ଆସିଥିଲ?
ଆଜ୍ଞା।
ତ ନାଁଟା?
ନାଁଟା ସାର୍ ଚୈତନ୍ୟ ସାହୁ।
ଆଚ୍ଛା, ଚୈତନ୍ୟ ଭାଇ, ଫ୍ରେସର ଥିଲା, ଦୋକାନ ଥିଲା? ଦୋକାନ ଥିଲା ମାନେ normal କାମ କରୁଥିଲେ, ନାଇଁ କି?
ଦୋକାନରେ ମୁଁ ଦୋକାନରେ କାମ କରୁଥିଲି ସାର୍। ହଁ, ଦୋକାନରେ କାମ ନାଇଁ ସାର୍।
ଆଇସ୍ କାମ କରୁନଥିଲେ? ତ ଆମେ ଆଇସ୍ ଲେବୁଲ୍ କାମ କ'ଣ କ'ଣ ସବୁ କଲେଣି?
ସାର୍, ଆଇସି କାମ ପାୱାର ଆଇସି ଅନ୍ ବୋର୍ଡ଼ ବି କରାହେଇଛି। ତାପରେ eMMC। ତାପରେ CPU ବି କରାହେଇଛି। ସାର୍, ହେଇଯାଇଛି।
ହେଇଯାଇଛି?
ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା।
ଆଉ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଥିବେ, ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ତା ସବୁ ହେଲା?
ଆଜ୍ଞା। ହଁ ସାର୍, ହେଲା।
ଖୁସି ଅଛନ୍ତି?
ହଁ ସାର୍।
ଓକେ, ଏବେ କ'ଣ କରୁଛନ୍ତି? ଆଜି ଆମେ ରିସିଭର ସେକ୍ସନ ଦେଖିଲେ।
ଆଜ୍ଞା।
ରିସିଭର ଥିଓରି ବୁଝିହେଲା?
ଆଜ୍ଞା ସାର୍।
ହେଁ?
ହଁ, ବୁଝିହେଲା।
ଆଚ୍ଛା, ଆମ ରିପେୟାରିଂ ପାଇଁ ସ୍କିମାଟିକ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ସାର୍।
ବହୁତ ଇମ୍ପୋର୍ଟାଣ୍ଟ।
ହଁ, ବହୁତ
ନାଇଁ? ଆଚ୍ଛା, ଦୋକାନ ଅଛି?
ହଁ, ଦୋକାନ ସାର୍ ଦେବା।
ଦୋକାନ ଦବ, ନାଇଁ କି?
ଆଜ୍ଞା।
ଅଲଗା ଦୋକାନ ଜଣଙ୍କର ଥିଲ, ନାଇଁ କି?
ଆଜ୍ଞା।
ଦୋକାନ ଦବ, ନାଇଁ କି?
ଆଜ୍ଞା।
ବାକି ଅସୁବିଧା ହେଲେ ଆଉ ଥରେ ଆସିପାରିବ। ଆଜି ତ 10-12 ଦିନ ହେଇଛି, ଆଉ 12-13 ଦିନ ହେଇଛି। ବାକି ଆଗକୁ ଧୀରେ ଧୀରେ ଆମେ ତା ସବୁ ଥିଓରି ଯିବା, ନାଇଁ କି? ଜୋରସୋରରେ ଯିବା। ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ଏବେ ବି ଟିକେ ୱିକ୍ ଅଛୁ, ତ ସେଥିପାଇଁ ସମୟ ଦେଇ ହେଉନି। ବାକି ଯିବା, କିଛି ଅସୁବିଧା ନାହିଁ। କିଛି ଅସୁବିଧା ହେଲେ ନେକ୍ସଟ ଆଉ 2 ଦିନ ବି ଏକ୍ସଟେଣ୍ଡ କରିପାରିବା। ଓକେ, ଠିକ୍ ଅଛି, ଖୁସି ଅଛନ୍ତି?
ହଁ ସାର୍।
ଓକେ, ବହୁତ ବଢ଼ିଆ। ନେକ୍ସଟ ଟାଇମ୍ ପାଖରେ ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ଭାଇ?
ଢେଙ୍କାନାଳ।
ଆଚ୍ଛା, ନାଁଟା ଭାଇ?
ସାଇ ପ୍ରସାଦ।
ଓକେ, ସାଇ ପ୍ରସାଦ ଭାଇ ଆମର ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଫ୍ରେସର ଥିଲି, କିନ୍ତୁ ନର୍ମାଲ କାମ ଜାଣିଥିଲି।
ଆଇସ୍ ଲେବୁଲ୍ କାମ କରୁନଥିଲେ?
ହଁ, ନା, ନା।
ଯେମିତି ବେସିକ୍ କାମ ଗୁଡ଼ା କରୁଥିଲେ, ନାଇଁ କି?
ହଁ।
ଆଚ୍ଛା, ଆଇସ୍ ଲେବୁଲ୍ କାମ ପାଇଁ ଆସିଥିଲେ, ଆମେ କେତେ ସାର୍ଟିଫାଇଡ୍ କରିଦେଇଛୁ, କରିପାରିଛୁ ସାଇ ଭାଇ?
ବହୁତ ବହୁତ।
ଖୁସି ଅଛନ୍ତି?
ଆଜ୍ଞା।
ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ସେ ସବୁ ଜିନିଷ ମିଳୁଛି?
ହଁ।
ଓକେ, ଥିଓରି ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ବାକି ନର୍ମାଲି ତ ସମସ୍ତେ ଚାର୍ଜିଂ ପିନ୍ କମ୍ବୋ କରୁଛନ୍ତି। ତ ଆମେ କିଛି ଏକ୍ସଟ୍ରା କରିବା ପାଇଁ ଟ୍ରାଏ କରୁଛନ୍ତି, ଯୋଉଟାକି ଆଇସି ଲେବୁଲ୍ କାମ। ଆଉ ଆଇସି ଲେବୁଲ୍ କାମକୁ ଯେତେ ଆମେ ହ୍ୟାଣ୍ଡ ସ୍କିଲ୍ରେ କମାଲ ଏଇଟା ସବୁ, ନାଇଁ କି?
ସବୁ hand skill।
Hand ସ୍କିଲ୍ରେ କମାଲ। ଆଉ ଏଥିରେ କିଛି ବଡ଼ ବାହାଦୁରୀ କାମ ନାହିଁ।
ନା।
ଆଉ ଯେତେବେଳେ ଥିଓରି ପଢୁଛନ୍ତି, ସ୍କିମାଟିକ୍ କେମିତି ଟ୍ରେସ୍ କରାହବ, ମନେକର ଆଇସଟା ଆମେ ରିଭଲ୍ଭ କରୁଛନ୍ତି, କ'ଣ ପାଇଁ ରିଭଲ୍ଭ କରୁଛନ୍ତି, କାହିଁକି ରିଭଲ୍ଭ କରୁଛନ୍ତି, ସେସବୁ ଜିନିଷ ଗୁଡ଼ା ଥିଓରି ମିଳିବ। ଆଜି ଆମେ ରିସିଭର ସେକ୍ସନ୍ ଦେଖିଲେ, କାଲି ଆମେ ଚାର୍ଜିଂ ସେକ୍ସନ୍ ଦେଖିଲେ। ତ କାଲି ଟିକେ ଗୋଟେ ଦିନ ଟୋଟାଲ୍ ଥିଓରି ଯାଇଥିଲା ଯେମିତି ଚାର୍ଜିଂ ସେକ୍ସନ୍। ଆଉ କ'ଣ କହିବେ, ଚାର୍ଜିଂ ସେକ୍ସନ୍ କେତେ ଥିଲା, କେମିତି ଥିଲା ଆମ
ବହୁତ ଭଲ, ବଢ଼ିଆ ଥିଲା।
ଆଜି ଆମେ ରିସିଭର ଦେଖିଲେ, ଯାହାର ସ୍କିମାଟିକ୍ ନାହିଁ ତାକୁ ଆମେ କେଉଁ ଭଳି ଭାବରେ ଟ୍ରେସିଂ କରିପାରିବା?
ହଁ ଆଜ୍ଞା।
ଯାହାର ସ୍କିମାଟିକ୍ ନାହିଁ ତାକୁ ବି ଆମେ ଟ୍ରେସ୍ କରିପାରିବା, ଆରାମସେ କରିପାରିବା, ନାଇଁ କି?
କରିପାରିବା,
ଆଇସିର ଡାଟା ସିଟ୍ ଅନୁଯାୟୀ। ତ କ'ଣ କହିବେ ଯେଉଁମାନେ ସେପଟ ଏରିଆରେ ଆସିବା ପାଇଁ ଚାହୁଁଛନ୍ତି?
ଆସନ୍ତୁ, ବହୁତ ବଢ଼ିଆ ଶିଖଉଛନ୍ତି ସାର୍, ଆସନ୍ତୁ, ବଢ଼ିଆ କାମ ଅଛି।
ଓକେ, ଖୁସି ହେଉଛି, ଖୁସି ଅଛନ୍ତି?
ହଁ।
ଓକେ, ଠିକ୍ ଅଛି ଭାଇ, thank you. ଏବେ କ'ଣ କରୁଛନ୍ତି?
ଏଇଟା ସାର୍ ମୋ ଫୋନ୍ଟା ତାର ବ୍ୟାକ୍ ପ୍ୟାନେଲଟା ଭାଙ୍ଗି ଯାଇଥିଲା, ନୂଆ ପକାଉଛି।
ଓକେ, ଠିକ୍ ଅଛି। ତ ଇଏ ଥିଲା ଆମର ଗୋଟେ ମାସର, ସରି, 10-12 ଦିନ ସଫର କେମିତି ଥିଲା ଆଉ ଫିଡ଼ବ୍ୟାକ୍ ନେଲେ। ପିଲାମାନେ ସବୁ ସାଇ ଅଛନ୍ତି, ଯେହେତୁ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ଧୀରେ ଧୀରେ କ୍ୟାମେରା ଫ୍ରେଣ୍ଡଲି ହେଲେ ଯଦି ପ୍ରଥମ ଦିନ ଆମେ ଯଦି ତାଙ୍କର ଫିଡ଼ବ୍ୟାକ୍ ନେଇଥାନ୍ତେ, ଏବେ ସେ କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥାନ୍ତେ। ବାକି 10-12 ଦିନ ଫିଡ଼ବ୍ୟାକ୍ ଆମେ ନେଲେ ଆଗକୁ ଏମିତି ଧୀରେ ଧୀରେ ଛୋଟ ଛୋଟ ଭିଡ଼ିଓ ଆସିବ। ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି ଆଉ advance to basic chip level କାମ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ବହୁତ ହି ନୋମିନାଲ୍ ପ୍ରାଇସ୍ରେ ଆଡ଼ଭାନ୍ସ ଲେବୁଲ୍ କାମ ଆମର ଏଠି ଟ୍ରେନିଂ ଦିଆଯାଉଛି। ଆଉ ସମସ୍ତେ ଯେଉଁ ଟିଚର୍ ଅଛନ୍ତି, ପୁରା ୟୁଜର୍ ଫ୍ରେଣ୍ଡଲି ଅଛନ୍ତି। ସେମାନଙ୍କ ସହିତ ଫ୍ରେସର୍ ପିଲାମାନେ, ଆଡ଼ଭାନ୍ସ ପିଲାମାନେ, ଦୋକାନୀମାନେ କେମିତି କ'ଣ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ। ଆଉ ଥିଓରି ପ୍ରାକ୍ଟିକାଲ ଯେତିକି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିକାଲ ଆମେ ପ୍ରଥମେ ଫୋକସ୍ କରୁଛୁ, ଥିଓରି ବି ଫୋକସ୍ କରୁଛୁ। ତ ପ୍ରାକ୍ଟିକାଲ ଯେତିକି ଇମ୍ପୋର୍ଟାଣ୍ଟ, ଥିଓରି ବି ଇମ୍ପୋର୍ଟାଣ୍ଟ। ତ ସବୁକୁ ଆମେ ମିଶାଇ ମାସେଇ ଯାଉଛୁ। ଆଉ ରବିବାରେ ଆମର ଛୁଟି ରହୁନି, କ୍ଲାସ୍ ସବୁ ରହୁଛି, ସଫିସିଏଣ୍ଟ ସମୟ ଦେଉଛି। ଆଗକୁ ଆମେ ପ୍ଲାନିଂ ଅଛି ଯେ ଟୋଟାଲ୍ ଦିନର ସିଡ୍ୟୁଲ୍ ଆମେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ମାଧ୍ୟମରେ ଲାଇଭ୍ କରିବା ପାଇଁ ଟ୍ରାଏ କରୁଛୁ। ତ ଯଦି ଆପଣମାନେ ମୋବାଇଲ ରିପେୟାରିଂ ଟିକେ ଟ୍ରେନିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିବେ। Thank you, thanks for watching. ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ। Thank you.